ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରାଚୀର ଯୋଉ ସଂସ୍କୃତି ଆମର ସୌଭାଗ୍ୟ, ଆଜି ଆମେ ଗୋଟେ ସ୍ଥାନରେ ପହଞ୍ଚୁ। ସ୍ଥାନ ହଉଛି ବାଳକାଟି। ଯୋଉ ବାଳକାଟି ପ୍ରସିଦ୍ଧ ହଉଛି ଏ ମଦନ ମୋହନ ଜୀଉଙ୍କର ଏ ପ୍ରଖ୍ୟାତ ମନ୍ଦିର ପାଇଁ। ଏ ମଦନ ମୋହନ ଜୀଉ ଯିଏକି ପ୍ରସିଦ୍ଧି ଯେ ତାଙ୍କୁ ଡାକିଲେ ସର୍ପ ଦୋଷର କେବେ ରହିବନି ଆପଣଙ୍କ ପାଇଁ ବିପଦ। ଏ ମଦନ ମୋହନ ଜୀଉ ଆପଣ ଯଦି ପ୍ରଭୁଙ୍କୁ ଆପଣ ସମର୍ପଣ କରି କେବେ ଆପଣଙ୍କ ବାଡ଼ିର ହଉ କି ଜମିର ହଉ କିଛି ଫଳ ଚାଷ ଆପଣ ପ୍ରଭୁଙ୍କୁ ଟିକେ ସମର୍ପିତ ଦେଲେ ତାହା କେବେ ମଧ୍ୟ କେହି ଚୋରି କରିପାରିବେନି, ତାକୁ କେହି ନଷ୍ଟ କରିପାରିବେନି। ତାକୁ ସ୍ୱୟଂ ମହାପ୍ରଭୁଙ୍କୁ ଏଠି ଲୋକ କଥା କିମ୍ବଦନ୍ତୀ ଅଛି, ସିଏ ତାକୁ ସୁରକ୍ଷା ଦେବେ। ଏଇ ବାଳକାଟି ପ୍ରସିଦ୍ଧି ଅର୍ଜନ କରିଛି ତାର ଯୋଉ କଂସା ପିତ୍ତଳ ବାସନ ପାଇଁ, ଘଣ୍ଟ ପାଇଁ, ଘଣ୍ଟି ପାଇଁ ଇଏ ବିଶ୍ୱ ପ୍ରସିଦ୍ଧି ଏଇ ବାଳକାଟିର। ଆପଣ ଯିବେ ଯଦି ରଥି ଜମା, ସେଠି ଦେଖିବେ କିଭଳି ସେ ପରିବାର ପିଢ଼ି ପରେ ପିଢ଼ି ପିତ୍ତଳ ବାସନ କୁସନ ନିର୍ମାଣ କରୁଛନ୍ତି। ଘଣ୍ଟା ଘଣ୍ଟି ଏସବୁ ଆଜି ସାରା ବିଶ୍ୱକୁ ଏ ବାଳକାଟିର ଗୋଟେ ବିରାଟ ଅବଦାନ। ଆପଣ ବାଳକାଟିରେ ପାଇବେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଇଏ ଜନ୍ମସ୍ଥାନ, ଯୋଉ ଯିଏକି ଓଡ଼ିଶା ସଙ୍ଗୀତର ଗୋଟେ ଏଭଳି କିମ୍ବଦନ୍ତୀ ପୁରୁଷ, ଏଭଳି ଗୋଟେ ଭୀଷ୍ମ ପିତାମହ। ଯେତେବେଳେ ମୁଁ କହିବି ଯେ ଯୋଉ ସମୟର ଘଟଣା, ରେଭେନ୍ସା କଲେଜର ଶତବାର୍ଷିକ ଉପଲକ୍ଷେ ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଆସିଥାନ୍ତି। ସେହି ସମୟରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ତାଙ୍କର କିଛି ଶିଷ୍ୟ ଶିଷ୍ୟାମାନଙ୍କ ସହିତ ସର୍ବେଷାଂ ଭାରତ ଜନନୀର ଯୋଉ ଗୀତ ସଙ୍ଗୀତ ପରିଚାଳନା କରୁଥିଲେ। ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ସେ ସଙ୍ଗୀତ ଶୁଣିଲେ, ସେ ତନ୍ମୟ ଏତେ ହେଇଗଲେ, ସିଏ ସଙ୍ଗୀତ ସୁଧାକରଙ୍କୁ ଆସି କହିଲେ ଏଇ ସଙ୍ଗୀତ ଯଦି ମୁଁ ପାଇଥାନ୍ତି 47 ମସିହାରେ, ତାହେଲେ ମୁଁ ଆକୁ ଭାରତର ଜାତୀୟ ସଙ୍ଗୀତ କରିଥାନ୍ତି। ଭାବନ୍ତୁ ଯେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ସଙ୍ଗୀତ ତାଙ୍କର କିଭଳି କିମ୍ବଦନ୍ତୀ ପୁରୁଷ, ଏଇ ଗୋଟିଏ ଘଟଣା ହିଁ ତାର ପରିଚୟ ଦିଆଯାଉଛି। এই ସ୍ଥାନ ହେଉଛି ଜଣେ କଂଗ୍ରେସର ଜଣେ ପୂର୍ବତନ ଶିକ୍ଷାମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ, ସେ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟପ୍ରିୟ ମହାନ୍ତିଙ୍କର ଏ ଜନ୍ମସ୍ଥାନ ବସନ୍ତ ପେଡ଼ି, ଯିଏକି ବାଳକାଟି ଯୋଉ ବ୍ରିଜ ହେଇଛି ଆମର ନଦୀ ଉପରେ, ଆପଣ ଦେଖୁଥିବେ, ଗମନାଗମନ ସୁବିଧା ପାଇଁ ବହୁତ କିଛି କାମ କରିଛନ୍ତି। ସତ୍ୟପ୍ରିୟ ମହାନ୍ତିଙ୍କୁ ମଧ୍ୟ ଆମେ ପ୍ରଣାମ କରୁଛୁ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ତାଙ୍କୁ ମଧ୍ୟ ପ୍ରଣାମ କରୁଛୁ ପ୍ରତାପ ଶାସନର। ଏବଂ ଆମେ ଏଇ ରତି ଜମାର ଯୋଉ କାରିଗର ମାନେ ପିତ୍ତଳ ବାସନ କାମ କରୁଛନ୍ତି ତାଙ୍କୁ ପ୍ରଣାମ କରୁଛୁ। ପୁଣି ମାଟି ହଉଛି କଣ ନା ଚୈତନ୍ୟ ମହାପ୍ରଭୁ ଏଇ ବାଟେ କୀର୍ତ୍ତନ କରି କରି ଯାଉଥିଲେ, ତେଣୁ ଏ ପ୍ରାଚୀ କୂଳର ଏଇ ସ୍ଥାନ ଏଇଠି ମଦନ ମୋହନକୁ ସ୍ଥାପନ କରାଯାଇଛି, ତାଙ୍କୁ ଆମେ ପ୍ରଣାମ କରୁଛୁ। ସେ ପୀଠରେ ଆଜି ଆମେ କହୁଛୁ। ତ ନିଶ୍ଚିତ ରୂପେ ଯେତେବେଳେ ବାଳକାଟି ଆସିବେ ସେତେବେଳେ ଆପଣ ଏଠିକାର ଯେ ଠାକୁରାଣୀ ଜାଗେଶ୍ୱରକୁ ଟିକେ ଦର୍ଶନ କରିବେ। ସେ ହେଉଛନ୍ତି ଗ୍ରାମ ଦେବତୀ। ସେଇ ଜାଗେଶ୍ୱରଙ୍କୁ ଆମେ ମଧ୍ୟ ପ୍ରଣାମ କରୁଛୁ, ମଦନ ମୋହନଙ୍କୁ ପ୍ରଣାମ କରୁଛୁ ଏବଂ ଏଠିକାର କିମ୍ବଦନ୍ତୀ ପୁରୁଷ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ ଜଣେ ଉତ୍ତମ ରାଜନୈତିକ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସତ୍ୟପ୍ରିୟ ମହାନ୍ତି, ଏ ସମସ୍ତଙ୍କୁ ଆମେ ପ୍ରଣାମ କରୁଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନମାମି ପ୍ରାଚୀ, ନମାମି ନଦୀ ମାତରମ୍।